କନ୍ୟା ସନ୍ତାନଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଜଗତସିଂହପୁର ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ କନ୍ୟା ଦିବସ 2023 ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ବାଳିକା ବିଭାଗ ସଂଯୋଜିକା ବିଶ୍ୱଜିତ ପାତ୍ର ପ୍ରମୁଖ ଯୋଗଦେଇ ସମାଜରେ ଲିଙ୍ଗଗତ ବୈଷମ୍ୟକୁ ଦୂର କରି କନ୍ୟା ସନ୍ତାନଙ୍କୁ ସବୁ କ୍ଷେତ୍ରରେ ସମାନ ଅଧିକାର ଦେବାକୁ ମତ ଦେଇଥିଲେ। କନ୍ୟା ସନ୍ତାନଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। କନ୍ୟା ସନ୍ତାନ ମୂଲ୍ୟବାନ ରତ୍ନ। ଏକ ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତେ ଚେଷ୍ଟା କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରକଳା, ବକ୍ତୃତା ପ୍ରଭୃତି ପ୍ରତିଯୋଗିତା କରାଯାଇ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମିହିର କୁମାର ପାଲ, ପ୍ରଧାନ ଶିକ୍ଷକ।
ସାର୍, ଆଜି କନ୍ୟା ଦିବସ ପାଳିତ ହେଉଛି, କ'ଣ କହିବେ ଆପଣ? ଆଜି ଯେଉଁ ନ୍ୟାସନାଲ୍ କନ୍ୟା ଦିବସ ପାଳନ ହେଉଛି, ଆ ଭିତରେ କ'ଣ?
ଆଜି ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେରେ କନ୍ୟାମାନଙ୍କର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଯେ କନ୍ୟା ଭବିଷ୍ୟତର ଦେଶ ଗଠନ, ଦେଶର ବିକାଶ, ସମାଜର ଉନ୍ନତି ଏବଂ ପ୍ରଗତି କ୍ଷେତ୍ରରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ, ସମୁଦାୟ ଜନମାନସ ଏ ବିଷୟରେ ସଚେତନ ହେବେ ଯେ କନ୍ୟା ସନ୍ତାନ ଜନ୍ମ ଦେବା ମାନେ କନ୍ୟା ରତ୍ନ ପାଇବା ଏବଂ ଆଜିର କନ୍ୟା ଏବଂ ପରିବାର କାହିଁକି, ସବୁ କ୍ଷେତ୍ରରେ ପିଲାମାନଙ୍କର, କନ୍ୟାମାନଙ୍କର ଉପସ୍ଥିତି ହିଁ ଶାନ୍ତି ଏବଂ ଖୁସି ତଥା ଦେଶର ପ୍ରଗତିରେ ବେଶ ସହାୟକ ହୋଇଥାଏ। ସେଥିପାଇଁ ସମଗ୍ର ବିଶ୍ୱରେ ଆଜି କନ୍ୟାମାନଙ୍କର କନ୍ୟା ଦିବସ ପାଳନ ହେଉଛି। ଆଗାମୀ ସମୟରେ ଆମର ଜାତୀୟ ସ୍ତରରେ ମଧ୍ୟ ଜାତୀୟ କନ୍ୟା ସନ୍ତାନ ଦିବସ ମଧ୍ୟ ପାଳନ ହେବ।
ରାଜଶ୍ରୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
ଆଜି ଯେଉଁ କନ୍ୟା ଦିବସ ପାଳନ ହେଉଛି, କ'ଣ ରହିଛି, କ'ଣ କହିବେ?
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆର ରହୁଛି ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ କିପରି ଗାର୍ଲ ଚାଇଲ୍ଡ ଏଜୁକେସନ୍ ଏବଂ ତାଙ୍କର ହେଲ୍ଥ ଏବଂ ତାଙ୍କର ହାଇଜେନିକ୍ କଣ୍ଡିସନ୍ ଆଉ ବିଭିନ୍ନ ପ୍ରକାର ଆୱାରନେସ୍ ଜାଣିବେ, ତାଙ୍କର ଯେଉଁ ଇମ୍ପୋର୍ଟାନ୍ସ ରହିଛି ସୋସାଇଟିରେ ସେ ବିଷୟରେ ଜାଣିବେ। କାରଣ ଜଣେ ନାରୀ ଯେତେବେଳେ ଏଜୁକେଟ୍ ହେଉଛି, ସେ ଟୋଟାଲ୍ ସୋସାଇଟି ମଧ୍ୟ ଏଜୁକେଟ୍ କରୁଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିବା ବିଭିନ୍ନ ଆୱାରନେସ୍ ମାଧ୍ୟମରେ କିପରି ଆମେ ଆମର ଝିଅମାନଙ୍କର ସବୁ କ୍ଷେତ୍ରରେ ଉନ୍ନତି ଆସିବ, ତାଙ୍କର ଇମ୍ପୋର୍ଟାନ୍ସକୁ ଆମେ ଜାହିର କରିବା ସମାଜରେ, ତାର ଉଦ୍ଦେଶ୍ୟ ରହୁଛି ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।